ମା ଲୋ ମା, ମା ଲୋ ମା, ବେଢ଼ା କାଳିକା ମା, ମତେ ସୁଦୟା କର ମା, ମତେ ସୁଦୟା ହୁଅ। ଏ ଟୁଲୁ ଭାଇ, ଭାଇନା, ମା ବେଗି ଆସ, ମା ଇଆଡ଼େ କୋପେ ଉଠିଲେଣି। କିଏ ଟୁଲୁ ଭାଇନା, ତମ ରୂପ, ତମ ଦିଗ, ତୁମ ଯୌବନ, କଣ ନାଚୁଛ? କଣ ଶ୍ୱଶୁର ଘର କଣ ଦେଇଛନ୍ତି ନା କଣ?
ନାଇଁ, କିଛି ଦେଇନାହାନ୍ତି ପୁଅ, ହୁଙ୍ଗୁଳା ବନେଇଛନ୍ତି ମତେ।
ଆଉ ମୁଗୁଳା ବସେଇ ଦେଇଛନ୍ତି।
ହଁ।
ସାଇକେଲ ଦେଲି ପରି ଦେଖାହେଲା।
ହଁ, ହଉ, ମାଙ୍କର ପୂଜା କରିବା ପୁଅ।
ମା ସିଆଡ଼େ କୋପି ଉଠିଲେଣି, ଆଉ କାଳ ବିଳମ୍ବ ନ କରି ବେଗି ଚାଲ ପୂଜା କରିବା।
ଆରମ୍ଭ କରିବା ତାହେଲେ।
ଭାଇନା, ଭୋଗ ସବୁ ଆଣିଛ? ସବୁ ଆଣିଛନ୍ତି? ନଡ଼ିଆ ଆଣିଛ? କଦଳୀ ଆଣିଛ? ହଉ, ବେଗି ବେଗି ଶୀଘ୍ର ଟିକେ ପୂଜା ମାର।
ପାଣି
ପାଣି ଆଣ।
ମା ଟିକେ କଦଳୀ ଖାଇବ, କଦଳୀ ତ ଦୋକାନରେ ନାହିଁ, ନଡ଼ିଆ ଖଣ୍ଡେ ଆଣିଛି ମୋ ମା ପାଇଁ।
କଦଳୀ ଆଣିବା
କଦଳୀ ତ ନଥିଲା, ନଡ଼ିଆ ଖଣ୍ଡେ ଖାଇଥିବେ ମୋ ମା।
ଓ ଭାଇ, କଦଳୀ ଆଣ।
ଖାଇଥିବେ ମୋ
ମା ପାତାଳ ଚଣ୍ଡୀ ନମ ସ୍ୱାହା। ଓମ୍ ମା ବେଢ଼ାକାଳୀ ନମ ସ୍ୱାହା। ଓମ୍ ରାମ ସ୍ୱାହା। ଓମ୍ ମା ବେଢ଼ା ନମ ସ୍ୱାହା। ଓମ୍ ମା ଚଣ୍ଡୀ ନମ ସ୍ୱାହା। ମାଙ୍କୁ ତ ତେମେ ନଡ଼ିଆ ଦେଲ, ନଡ଼ିଆ ଖାଇଲା କିଏ?
ମା ତ କାଇଁ ବାକୁଳଉନି।
ଦେଖିଲ ଟିକେ, ଭଲରେ ଟିକେ ଦେଖିଲ, ମା ବାକୁଳଉଛି ନା କଣ? ଦେଲ ଦେଲ, ମୁଁ ଟିକେ ଦେବି। କିଏ ଟୁଲୁ ଭାଇନା, ମା ବୋଧେ ସତରେ କୋପି ଉଠିଲେ, ଆଉ ରଖିବେନି ଆମକୁ। ଶୀଘ୍ର ମହାରାଜାଙ୍କୁ ଡାକି ଦିଅ, ମା ପୁରା କୋପେଇଲେଣି। ମା ଲୋ ମା।
ଜୟ ମା ପାତାଳ ଚଣ୍ଡୀ। ଏଇ ବୋଧ ସେ ଆମର। ଆରେ ଦେଖ, ଦେଖ ସେହି ବିଭୀଷଣ, ଦେଖ ସେହି ପବନ ଆତ୍ମଜ, ରକ୍ଷା କରିଅଛି ଏଇ ଦାନବ ରାଜା ମହି ରାବଣ ହସ୍ତ। ଆରେ ଦେଖ, ଦେଖ, ତାକୁ କେ ରଖିବ ତୁମ୍ଭକୁ ଶିରଚ୍ଛେଦନ ରଖ। ବିଭୀଷଣ ପବନନ୍ଦନ ଦଶରଥ ସେହି ବେଳେ କହୁ ବଶିଷ୍ଠ ଋଷି କେଉଁ ଭାବ ରଖିବ ହସିଲେ।
ଏଡ଼େ ପ୍ରଜାରଞ୍ଜନ ସମ ହୁଅନ୍ତୁ। ଆମ୍ଭକୁ କଣ କରିବାକୁ ହେବ, ଆମକୁ ପଚାରିବେ, ଆମେ ତାହା ପାଳନ କରିବୁ।
ଏହି ଦେବୀଧର ଖଡ଼ଗ ଖର୍ପଣ କାଳୀ ବଳି ରଖ।